ଶୀତ, କାଲିଠାରୁ ହେବ ମୁଣ୍ଡ ଫଟା ଅସମ୍ଭାଳ ଖରା, ରୁହନ୍ତୁ ସାବଧାନ। 2025ରେ 70 ବର୍ଷର ରେକର୍ଡ ଭାଙ୍ଗିବ ପ୍ରବଳ ଖରା, ଆକାଶରୁ ହେବ ନିଆଁର ବର୍ଷା। ଶୀତର ଆଉ ଦେଖା ମିଳିବନି କି ସୂର୍ଯ୍ୟଙ୍କ ପ୍ରକୋପ ଆଉ ସମ୍ଭାଳି ହେବନି। ଜାନୁଆରୀ ସରିନି, କିନ୍ତୁ ଏବେଠାରୁ ଦେହରୁ ବହିଲାଣି ଝାଳ, ହେଲାଣି ଗରମ। ରାଜ୍ୟରେ ବର୍ତ୍ତମାନ ଶୀତ ଗାୟବ ହୋଇସାରିଛି। ଆଜିଠୁ ଟାଇଁ ଟାଇଁ ଖରା ହେବାର ଆଶଙ୍କା କରାଯାଉଛି। ଆଗାମୀ ସପ୍ତାହେ ଯାଏଁ ପ୍ରବଳ ଗରମର ଅନୁଭୂତି ସହ ଖରାରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ମଣିଷ ଯେମିତି ନିଜର ସ୍ୱାର୍ଥ ପାଇଁ ପରିବେଶ ଆଉ ପ୍ରକୃତିକୁ ନଷ୍ଟ କରି ଚାଲିଛି, ତାର ଫଳ 2025 ମସିହାରେ ଭୋଗିବ ବୋଲି ଜଣାପଡ଼ିଛି। ଏବର୍ଷ ସୂର୍ଯ୍ୟଙ୍କ ପ୍ରକୋପ ସବୁ ରେକର୍ଡ ଭାଙ୍ଗିବ ଆଉ ଜନଜୀବନକୁ କଲବଲ କରିବ। 70 ବର୍ଷ ଧରି ଯେମିତି ଖରା ହୋଇନଥିଲା, ଏଇ ବର୍ଷ ତାଠାରୁ ବି ଅଧିକ ଖରା ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ରାଜ୍ୟରେ ଆଜିଠାରୁ ଟାଣ ଖରା ହେବାକୁ ଥିବା ବେଳେ ସବୁଠି ବଢିବ ପାରଦ ଆଉ ସବୁଠି ଗରମର ହେବ ଅନୁଭୂତି। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଦିନ ଏବଂ ରାତ୍ରି ତାପମାତ୍ରା ଅଧିକ ରହିବ। ତେବେ ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। ଆଗକୁ ଏହା ଆହୁରି ବୃଦ୍ଧି ପାଇବ ଓ ଅସହ୍ୟ ଗୁଳୁଗୁଳି ଅନୁଭବ ହେବ ବୋଲି ଅନୁମାନ କରାଯାଉଛି। ଆଗାମୀ 5ରୁ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ରାତ୍ରି ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଆସନ୍ତା 24 ଘଣ୍ଟା ପାଇଁ 24 ଜିଲ୍ଲାରେ ଘନ କୁହୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଦେଓଗଡ଼, ସମ୍ବଲପୁର ଓ କେଉଁଝର ଜିଲ୍ଲାକୁ ସତର୍କ କରାଇଛି ବିଭାଗ। ତେବେ ଆଗକୁ ଅଧିକ ଗରମ ଓ ଗୁଳୁଗୁଳି ଅନୁଭବ ହେବାକୁ ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.